ତ ଫ୍ରେଣ୍ଡ, ମୁଇଁ ଆପଣମାନଙ୍କୁ ଝୁରି ମାରଟା ଦେଖେଇ ଆଣିছি। ତ ଇହାଦେ ଆମେ ଯିମା ସେ ଜାଗାକେ ଯେନ ଝୁରି ମାରା ହେବା। ତ ବେଶୀ ବଡ଼ ଜାନା ସେ ବନ୍ଦ ବି ନାଇଁ ଆସେ, ଛୋଟ ଢୋଡ଼ାଟେ ଲେକିନ୍ ଭଲ୍ ଢୋଡ଼ାଟେ। ତ ସେନ ଝୁରି ମାରା ହେବା। ତ ସେନ୍କେ ଯାଉଁ, ସେନ ମାରୁଛନ୍, ଆମେ ଦେଖ୍ମା। ମୁଇଁ ଆପଣମାନଙ୍କୁ ବି ଦେଖାମି। ଆଉ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ତ ଯାଉଁ।
ତ ଫ୍ରେଣ୍ଡସ୍, ଇଏ ରାଇଟ୍ ସାଇଡ଼୍ ଦିଶୁଛେ, ଏଇଟା ସେ ଢୋଡ଼ା ଯେନ ଆମେ ମାଛ ମାରମା। ଏଇଟା ବହୁତ ଛୋଟ ଢୋଡ଼ାଟା, ବେଶୀ ବଡ଼ ଢୋଡ଼ା ନାଇଁ ସେ, ଲେକିନ୍ ଇନୁ ଆମର ଝୁରି ମାନକେ ପକା ହେଇଥିଲା, ଯେନ୍ଟା କି ବଡ଼ ବଡ଼ ହେଇଥିବା ନା ଦେଖିପାରୁଥିବେ ଫ୍ରେଣ୍ଡ। ଏ ଜାଗାରେ ବର୍ଷା ମାସେ ବହୁତ ହି ପାଏନ୍ ଥିସି, ପୁରା ଫୁଲ୍ ଥିସି, ଲେକିନ୍ ଖରା ଲାଗି ଇନ ଶୁଖିଯାଇଛେ ଟିକେ। ଏତେ ହି ପାଏନ୍ ଅଛେ, ତଲେ ବହୁତ କାଦ ଅଛେ। ତ ଆମର ମଛୁଆରା ମାନେ ସବୁ ରେଡ଼ି ହଉଛନ୍ ଏଇଟା ଜାଲ ଜୁଲି ଧରିକରି ମାରବାର୍ ଲାଗି। ତାରପରେ ଇହାଦେ ଢୋଡ଼ାକେ ପଶବେ। ଦେଖିପାରୁଥିବେ, ପଶଲେନ ଢୋଡ଼ାକେ। ଆଉ ଲାଗଲା ଲାଗୁଛେ କାଣା ଗୁଟେ, ଟାମଡ଼ି ହଉଛନ୍ ଭିତରେ। ତଲେ ବହୁତ ହି କାଦ ଅଛେ ଆଉ ଝୁରି ବହୁତ ଅଛେ। ଯେନ୍ ଯେନ୍ ଝୁରି ମାନେ ଅଛନ୍, ସବୁ ଟିକେ କାଦ ଟାଇପ୍ର ଝୁରି ମାନେ ଅଛନ୍, କାଁ କାଦ ଏରିଆ ନା, କାଦ ଯାହା। ତ କେନ୍ କେନ୍ ଆଡ଼େ ପଲଉଥିବେ। ଲାଗଲା ଲାଗଲା, ଦେଖିପାରୁଥିବେ, ଲାଗଲା ଗୋଟେ ଝୁରିଟେ, ବଢ଼ିଆଟା ଗୋଟେ ଲାଗଲା। ଏଇଟା ପହଲା ଥର ଏଇ ବଡ଼ଟା ଗୋଟେ ଲାଗଲା। ଏଇଟା 3-4 କେଜିଟା ଏଇଟା। ତ ଛଟପଟୁ ଯେ ଲାଗୁଛେ, ଧରି ନା ହବାର୍। ପାନି ଭିତରେ ତ ଝୁରି ମାନଙ୍କର ତାକତ ଟିକେ ବେଶୀ ବଢ଼ି ଯାଏସି ନା। ତ ଫେର୍ ବି ଆମେ ଧର୍ମା ଏଟାକେ ଯେନ୍ତି କରି ହେଲେ ବି। ତ ଧରଲେ ଏଇଟା ବାହାରକେ ଆନୁଛନ୍ ଆର୍ ମୁଇଁ ଦେଖାମି ଆପଣମାନଙ୍କୁ ସବକେ। ତ ଆମେ ସେ ଯେନ୍ ବଡ଼ ମାଛଟା, ସେଟା ଆମେ ଧରି ପକାନା। ଇହାଦେ ସେ ମାଛକେ ବାହାରକେ ଆନା ହଉଛେ। କାଁ ମାଛ ମୁଇଁ ତ ନାଇଁ ଆନି, ଲେକିନ୍ ବାହାରକେ ଆନୁଛେ, ଦେଖମା ସେଟାକେ। ମାନେ 3-4 କେଜିଆ ମାଛଟା ଏଇଟା। ତ ବାହାରେ ଏଇଟା ବାହାର କର୍ମା, ନା ତ ପାନି ଭିତରକେ ପଶିଯିବା ବି ଅସୁବିଧା ହେଇଯିବା ଆର୍ ଧରି ନା ହୁଏ ଭଲସେ। ତ ଆମେ ମାଛକେ ବାହାରକେ ଆନି ପକାନା ପାନ୍ରୁ ବାହାରକେ। ଇହାଦେ ଇନ ଆମେ ରଖମା। ଜାଲ ନ ବହୁତ ହି ଲଟକିଛେ ସେଟା, ଆଉ ବହୁତ ଛୋଟ ପଡ଼ିଆ ଦେଖିଦେବେ, ଜାଲ ଭିତରେ ଲଟକିଛେ। ଏଟା ଭଲସେ ବାହାର କରବା ପଡ଼ବା ଭିତରୁ ଜାଲ ନୁ। ତ ଆମେ ଜାଲରେ ବାହାର କରୁ, ତାପରେ ଆପଣମାନଙ୍କୁ ମୁଇଁ ଦେଖାମି ମାଛଟା କେଡ଼େଟା ଅଛି, କେତେ କେଜି ଅଛି। ତ ଦେଖ ଫ୍ରେଣ୍ଡସ୍, ମାଛଟା ଦେଖ, ବହୁତ ହି ବଡ଼ ଅଛେ, 3-4 କେଜି ସିଓର ହବ ଏଇଟା। ଆଉ ଭଲସେ ଡିଟେଲ୍ସ ଦେଖ। ଟିକେ ଛଟପଟୁ ଯେତେବେଳେ ମରିଯିବା ଟିକେ ଟାଇମ୍ ପରେ, କାଁ କର୍ମା, ବିଚରା ପେଟ ଭିତରକେ ଯିବା ନା। ଦେଖିପାରୁଥିବେ କେତେ ବଡ଼ ଦିଶୁଛେ। ଇହାଦେ ଆମର ଜାଲକେ ଫିକା ହେବା, ଜାଲ ଫିକି କରି ଧରବେ ଇହାଦେ ମାଛକେ। ତ ଏନୁ ଜାଲ ଫିକବାର୍ ଲାଗି ରେଡ଼ି କରାହଉଛେ, ଆଉ ଇଆଡ଼େ ଜାଲ ଫିକା ହେଲା। ତ ଜାଲ ଫିକାଲେ ତ ବେଶୀ ବଡ଼ ବଡ଼ ଝୁରି ନା ଆସନ୍, ଛୋଟ ଛୋଟ ଝୁରି ବେଶୀ ଆସୁଛନ୍। ଯେନ୍ ଝୁରି ବି ଆବା ଦେଖାମି ଆପଣମାନଙ୍କୁ। ତ ଦେଖ ଫ୍ରେଣ୍ଡ, ଏଇଟା ଜାଲରେ ଫିକଲାଟା ବାହାରଲା, ଗୁଟେ ବାହାରଲା। ସବୁ ଝୁରି ମାନେ ଚାଲାକ ହେଇଗଲେନ ମାରଲା ବେଲୁନୁ, ହେଥିର୍ଲାଗି ସବେ ପଲଉଛନ୍ ଇଆଡ଼େ ସିଆଡ଼େ, କାଦରେ ଲୁକେଇ ଦଉଛନ୍। ତ ଆର୍ ଥରେ ଆମେ ଟ୍ରାଏ କର୍ମା। ତ ଫ୍ରେଣ୍ଡ, ଜାଲ ତ ଫିକି କରି ବେଶୀ ଝୁରି ଧରି ନା ହେଲା, କାଁ କି ସବୁ ଝୁରି ମାନେ ଚାଲାକ ହେଇଗଲେନ, ବଡ଼ ବଡ଼ଟା ସବୁ ଲୁକି ଦଉଛନ୍ ଆଉ ସବୁ ଛୋଟ ଛୋଟଟା ମାନେ ବାହାରି ଯାଉଛନ୍। ହେଥିର୍ଲାଗି ଟିକେ ଝୁରି ମାରବାର୍ ଷ୍ଟାଇଲ୍ ବଦଲାବାର୍ ପଡ଼ବା। ତ ଇହାଦେ ଜାଲକେ ଦୁଇ ଆଡ଼ୁ ଧରିକରି ଏମିତି ହିସାବେ ମାରୁଛନ୍ ଝୁରିଟାକେ। ତ ଇ ସାଇଡ଼୍ ଆଡ଼େ ଯେତେ ଝୁରି ଆବା ସବୁ ଲାଗ୍ବା ଏଥି। ତ ଦେଖୁଁ କେତେ ଝୁରି ଲାଗ୍ବା ଯେ, ଆଉ ମୁଇଁ ଦେଖାମି ତମକୁ। ତ ଏଇଟା ଆମର ଫାଇନାଲ୍ ଝୁରି ମାରବାର୍ ଥିଲା। ତ ଜାଲରେ ତ ମାରି ସାରିଲେନ, ଏଇଟା ବାହାରକେ ନିଆଯାଉଛେ, ପ୍ୟାଣ୍ଟରୁ ବାହାରକେ ନିଆଯାଉଛେ। ଦେଖମା କେତେ ଲାଗଲା ଯେ, କାଣା କାଣା ଲାଗିଛେ, ବଡ଼ଟା ଲାଗିଛେ କି ନା ଲାଗି। ବଡ଼ଟା ଗୋଟେ ଲାଗିଛେ ଏନ୍ତା ଲାଗୁଛେ। ତ ବାହାରକେ ଯାଇକରି ଦେଖମା ଯୋ। ବେଶୀ ଦେଖିପାରୁଥିବେ ଫ୍ରେଣ୍ଡ, ବେଶୀ କରି ଛୋଟ ଛୋଟ ଝୁରି ଲାଗିଛେ ଆଉ ବଡ଼ଟା ଗୁଟେ ଆସିଛେ ଲାଗୁଛେ। ବଡ଼ଟାକେ ଆମେ ଦେଖମା। ଛୋଟ ଛୋଟ ଝୁରି ମାନେ ବେଶୀ ଅଛି। କାଣା ଏଇଟା କାଁ କହେସନ୍, ଡଣେଇ କି କାଣା କହେସନ୍, ଝୁରିର ନାଁ କହେସନ୍ I think.
ତ ଦେଖିପାରୁଥିବେ ଫ୍ରେଣ୍ଡ, ତିନି ଚାରିଟା ବଡ଼ ବଡ଼ ମାଛ ବାହାରିଲା, ବାକି ସବୁ ଛୋଟ ଛୋଟ ଝୁରି ମାନେ ବାହାରିଲା।